ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ଭକ୍ତମାନଙ୍କର ମଙ୍ଗଳ ନିମନ୍ତେ 9 ଦିନ ଧରି ଦର୍ଶନ ଦିଅନ୍ତି ଧରା ବକ୍ଷରେ। ଆସିକା ନିକଟସ୍ଥ କଲେଜ ଛକଠାରେ ଅତି ଆଡ଼ମ୍ବରରେ ପାଳିତ ହୋଇଯାଇଛି ଦୁର୍ଗା ପୂଜା। ଦୀର୍ଘ 15 ବର୍ଷ ଧରି ଏହି ଅଞ୍ଚଳରେ ଅନୁଷ୍ଠିତ ହୋଇଆସୁଛି ମାଙ୍କର ଏହି ନବରାତ୍ର ଉତ୍ସବ। ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ଭକ୍ତମାନେ ପୂଜା କରନ୍ତି ଅତି ଆନନ୍ଦରେ। ଆବେଗଭରା ମୁକ୍ତ କଣ୍ଠରେ ଡାକନ୍ତି ମାଙ୍କୁ। ମାଙ୍କର କୃପାଲାଭ ନିମନ୍ତେ ଭକ୍ତ ହୋଇପଡ଼ନ୍ତି ବିଭୋର। ଉକ୍ତ 9 ଦିନ ପରିବେଶ ହୋଇଉଠେ ଭକ୍ତିମୟ। ଉକ୍ତ ଉତ୍ସବରେ ମୁଖ୍ୟ ଭୂମିକା ନିର୍ବାହ କରିଛନ୍ତି ଆସିକା ଅଞ୍ଚଳର ବିଶିଷ୍ଟ ସମାଜସେବୀ ଶ୍ରୀ ବଂଶୀଧର ନାହକ। ନାହକ ବାବୁଙ୍କ ଉଦ୍ୟମ ଓ ପ୍ରଚେଷ୍ଟାରେ ଅତି ସୁରୁଖୁରୁରେ ପ୍ରତିବର୍ଷ ସମ୍ପାଦନ ହୋଇଥାଏ ମାଙ୍କର ନବରାତ୍ର ପୂଜା। ପ୍ରଥମ ଦିବସରୁ ଶେଷ ଦିବସ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବା ସହ ଭକ୍ତିମୟ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି। ବହୁ ଯୁବକ ଏବଂ ବୁଦ୍ଧିଜୀବୀ ମଧ୍ୟ ଏହି ନବରାତ୍ର ପୂଜା ନିମନ୍ତେ ସହଯୋଗ କରିଛନ୍ତି, ଯାହାକି ଭାଇଚାରାର ସୃଷ୍ଟି କରିଛି। ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ସବୁଠି ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଯାଇଛି। ବର୍ତ୍ତମାନ ଆମେ ଆସିକା ଅଞ୍ଚଳର କଲେଜ ଛକଠାରେ ପହଞ୍ଚିଛୁ। ସେଠାକାର ଅଞ୍ଚଳବାସୀ ମା ଦୁର୍ଗାଙ୍କ ଆଗମନ ନିମନ୍ତେ ନବରାତ୍ରି ପୂଜା ଆରମ୍ଭ କରିଦେଇଛନ୍ତି। ତ ଆମେ ସେମାନଙ୍କୁ ପଚାରି ବୁଝିବା ଏହି ଅଞ୍ଚଳବାସୀଙ୍କୁ। ସାର୍, ଆପଣ ଆଜିର ଦୁର୍ଗା ପୂଜା ରୀତିନୀତି ବିଷୟରେ କ'ଣ କହିବେ?
ଆଜି ମା ଦେବୀ ଦୁର୍ଗାଙ୍କର ଷଷ୍ଠୀ ଯାତ୍ରା। ଏହି ଷଷ୍ଠୀ ଯାତ୍ରାରେ ଆମେ ବର୍ତ୍ତମାନ ମାଙ୍କର ଯେଉଁ ବିଲୁବା ଅଧିବାସ ଅଛି, କଳସ ଯାତ୍ରା, ଯେଉଁ ଜଳଯାତ୍ରା ବୋଲି କୁହାଯାଏ, ତ ସେ ଆଜି ବର୍ତ୍ତମାନ 1000 ଭକ୍ତ ଭାଇ ଭଉଣୀ ସମସ୍ତେ ଏକତ୍ରିତ ହୋଇ ଆମେ କଳସ ଯାତ୍ରାର ଶୁଭାରମ୍ଭ କଲୁ। ଏଣୁ ମାଆଙ୍କୁ ଆହ୍ୱାନ କଲୁ ଯେ ବର୍ତ୍ତମାନ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଯାତ୍ରା ଆମର ଏଇ ଆସିକା ଅଞ୍ଚଳ କଲେଜ ଛକ ନରସିଂହପୁରଠାରେ ଆମେ ଅନୁଷ୍ଠିତ କରୁଛୁ। ଏହି ଯାତ୍ରା ଦୀର୍ଘ 15 ବର୍ଷ ହେଲା ଆମର ଅନୁଷ୍ଠିତ ହେଉଛି। ସମସ୍ତଙ୍କ ଭାବରେ ଏକ ପ୍ରାଣ ସୃଷ୍ଟି ହେଇଛି ଯେ ଦେବୀ ଦୁର୍ଗା, ଶକ୍ତିମୟୀ ମା ଦୁର୍ଗାଙ୍କୁ ଆରାଧନା କରି ବିଶ୍ୱ କଲ୍ୟାଣ ନିମନ୍ତେ ଆମେ ସମସ୍ତେ ଏକତ୍ରିତ ହେଇଛୁ ଏବଂ ଆମେ ତପସ୍ୟାରତ ରହିଛୁ ଯେ ବିଶ୍ୱ କଲ୍ୟାଣର ଉନ୍ନତି ସକାଶେ ଅଞ୍ଚଳର, ଆମର ଏଇ ଆସିକା ଅଞ୍ଚଳର ସମସ୍ତଙ୍କର ଉନ୍ନତି ହେଉ ଏବଂ ସମସ୍ତଙ୍କ ହୃଦୟରେ ଯେଉଁ ହଜିଯାଉଥିବା ଧର୍ମ, ପ୍ରେମ, ସଂସ୍କୃତି ସିଏ ଆମେ ଜାଗ୍ରତ କରି ରଖିଛୁ ଆଜିର ଯୁଗରେ। ଏଣୁ ସମସ୍ତଙ୍କ ଭିତରେ ଭଗବତ ଚିନ୍ତା ହୋଇଛି ଯେ ଶକ୍ତିମୟୀ ମା ଦୁର୍ଗାଙ୍କର ସାନ୍ନିଧ୍ୟ ଲାଭ କଲେ ନିହାତି ପୁଣ୍ୟ ଲାଭ ମିଳେ। ଏହା ଲକ୍ଷ୍ୟ କରି ଆମେ ଏଇ ପ୍ରତିବର୍ଷ ଏଇ ମା ଦେବୀ ଦୁର୍ଗାଙ୍କର ପୂଜା ଆରାଧନା କରୁଛୁ, ଯେଉଁ ଧରାପୃଷ୍ଠକୁ ମା ଅବତରଣ କରିଛନ୍ତି।
ମା ନମସ୍ତେ ଦୁର୍ଗା ଦେବୀ, ଯେଉଁକି ଧରାପୃଷ୍ଠକୁ ଆସି ବିଜେ କରିଛନ୍ତି, ମହିଷାସୁରକୁ ମାରିବା ନିମନ୍ତେ ମା ଆବିର୍ଭାବ ହୋଇ ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରି ଦେବକୁଳକୁ ଉଦ୍ଧାର କରିଛନ୍ତି। ଆଉ ଆମର ଏ ଯୁଗେ ଯୁଗେ ମାଙ୍କର ଟେକ ରହିଛି। ଯାତ୍ରୀ ଆମ ଭାଇମାନେ ସମସ୍ତେ ମିଳିମିଶି ଆମେ ଆସି ଏ ଯେଉଁ ସହଯୋଗ କରୁଛୁ, ମା ଦୁର୍ଗାଙ୍କୁ ଆରାଧନା କରୁଛୁ। ଆରାଧନା କରି ତାଙ୍କର ପୂଜା ପାଠ ଲାଗି ଏ ବାବୁଙ୍କର ବହୁତ ସହଯୋଗ, ଆଉ ଆମମାନଙ୍କୁ ଡାକିକିରି ସେ ବାବୁ ଆଣୁଛନ୍ତି, ଆଉ ଆମର ଗାଁମାନଙ୍କୁ ଯିବା ପାଇଁ ମଧ୍ୟ ଉତ୍ସାହ କରୁଛନ୍ତି ଆଜ୍ଞା। ଏଣୁ ଆମେ ସମସ୍ତେ ଆସିକିରି ମିଳାମିଶା ହୋଇ ଦୁର୍ଗା ପୂଜାରେ ଭାଗ ନେବାକୁ ଇଚ୍ଛା କରୁଛୁ। ମା ବନ୍ଦେ ଦୁର୍ଗା ଦେବୀ, ମା ଜଗତ ଜନନୀ ଦୁର୍ଗା ଦେବୀ, ମା ବନ୍ଦେ ଜଗତ ଜନନୀ ଦୁର୍ଗା ଦେବୀ।
ସାର୍, ଆଜି ଦୁର୍ଗା ପୂଜାର ଷଷ୍ଠୀ ପୂଜା। ଆଜିର ଏଇ ଷଷ୍ଠୀ ପୂଜାରେ କ'ଣ ରୀତିନୀତି ରହିଛି, ପୂଜାର୍ଚ୍ଚନା କେମିତି କ'ଣ ଚାଲି ରହିବ?
ଆଜି ମାଆଙ୍କର ପ୍ରଥମତଃ ଏବେ ବର୍ତ୍ତମାନ ହେଲା ଆମର ଜଳଯାତ୍ରା, ଆଉ ଏବେ ବର୍ତ୍ତମାନ ଚାଲିଛି ବେଲାଧିବାସ। ବେଲାଧିବାସରେ ଅଧିବାସ କର୍ମ, ମାତୃପୂଜା, ବସୁଧାରା ହେଇ ଆମର ଆଜି ରାତି ମଣ୍ଡଳକରଣ ହେବ। ମଣ୍ଡଳକରଣ ହେଇକିରି କାଲି ସପ୍ତମୀ ପୂଜା କାର୍ଯ୍ୟ ଆରମ୍ଭ ହେବ।
ଏ ପୂଜାର୍ଚ୍ଚନା କେତେ ହବ?
ଆମର 3 ଦିନ ଧରିକିରି ହେବ, ଆଜିକି ମିଶେଇକି 4 ଦିନ, ଦଶହରା ପର୍ଯ୍ୟନ୍ତ।
ଆଜିର ଏଇ ପୂଜାର ପୂର୍ବ ପ୍ରସ୍ତୁତି କ'ଣ ରହିଥିଲା?
ଆମର ପୂର୍ବ ପ୍ରସ୍ତୁତି ଆମର ଶ୍ରୀ ଶାଲା ସଂସ୍କାର, ଜଳଯାତ୍ରା, ଅଙ୍କୁରାରୋପଣ, ଦୀକ୍ଷା ହେଇକିରି ବର୍ତ୍ତମାନ ହେଲା ଜଳଯାତ୍ରା କାର୍ଯ୍ୟକ୍ରମ। ଜଳଯାତ୍ରାରେ ଗନ୍ଧାଧିବାସ, ହରିଦ୍ରାଧିବାସ, କର୍ତ୍ତା ମାର୍ଜନ, ବଟୁ ପୂଜା, ବରୁଣ ପୂଜା ହେଇ ଏବେ ବର୍ତ୍ତମାନ ଚାଲିବ ଆମର ଦୀକ୍ଷା ଗ୍ରହଣ ଆଉ ବେଲାଧିବାସ। ବେଲାଧିବାସରେ ମାତୃପୂଜା, ବସୁଧାରା, ଆସନ ଶୁଦ୍ଧି, ପ୍ରଣବ ଅର୍ଘ୍ୟ ସଂସ୍କାର କରିକିରି ଦୀପସ୍ଥାପନ କରିକିରି ଆମର ବେଲାଧିବାସରେ ବଳି ପୂଜା, ହୋମ, ବଳିଦାନ, ପାସନ ମାର୍ଜନ କରିକିରି ହୋମ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ଗତକାଲିକି ସୂର୍ଯ୍ୟ ପୂଜା, ବରୁଣ ପୂଜା, ମାତୃପୂଜା, ଅର୍ଘ୍ୟ ସଂସ୍କାର, ନ୍ୟାସ, ଚଣ୍ଡୀ ପୂଜା କରିକିରି ଷୋଡ଼ଶୋପଚାର ପୂଜା ଆରମ୍ଭ କରି ଆମର ହୋମ କାର୍ଯ୍ୟକ୍ରମ ଆରମ୍ଭ ହେବ।
ପାଖାପାଖି ଅଞ୍ଚଳରୁ ପ୍ରାୟ କେତେ ଲୋକ ଆସୁଛନ୍ତି?
ପାଖାପାଖି ପ୍ରାୟ 500 700 ଲୋକ ଆସିଥିବେ।
ଏହି ଅଞ୍ଚଳବାସୀଙ୍କ ଠାରୁ ଆମେ ଶୁଣିବାକୁ ପାଇଥିଲୁ, ଦୀର୍ଘ 15 ବର୍ଷ ଧରି ସେମାନେ ଏହି ପୂଜା ଅର୍ଚ୍ଚନା କରିଆସୁଛନ୍ତି। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ସେ ଦୁର୍ଗା ପୂଜା କରିଆସୁଛନ୍ତି। ନବରାତ୍ରି ପୂଜା ଚାଲି ରହିଥିଲା, ଆଜି ଷଷ୍ଠୀ ପୂଜାର ଜଳଯାତ୍ରା ଆରମ୍ଭ ହୋଇଯାଇଛି। ଆଉ 3 ଦିନ ଧରି ପୂଜାର୍ଚ୍ଚନା ଚାଲୁ ରହିବ। ଆସ୍କାରୁ ଜ୍ୟୋତିର୍ମୟୀ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।